ଫିଲ୍ମରେ ଗୋଟେ ଗୀତ ଅଛି ଯୋଉଥିରେ କି ମାନେ ଯେତେବେଳେ ରାଜା ରାଣୀ ସେମାନେ ଏକାଠି ହେଇଛନ୍ତି, ଏକାଠି ହେଲା ପରେ ହିଁ ସେମାନେ ଯେତେବେଳେ ଏକାଠି ଅଛନ୍ତି, ତାଙ୍କୁ ରାଜାଙ୍କ ସ୍ୱପ୍ନ ଆସିଛି ଏବଂ ରାଜା ନବକଳେବର ବିଷୟରେ ଭାବିଛନ୍ତି କିମ୍ବା ଭାବିଛନ୍ତି ଯେ ଠାକୁରଙ୍କ ଆଡ଼କୁ କିଛି ବିପଦ ଅଛି। ତ ସେତେବେଳେ ସେଇ ଯୋଉ ଜିନିଷଟା, ସେ ଗୀତଟାର ବହୁତ ମାନେ ଇମ୍ପୋର୍ଟାନ୍ସ ଅଛି। ଏମିତି ନାହିଁ ଯେ ଖାଲି ଗୀତ ରଖିବା ପାଇଁ, କମର୍ସିଆଲ ଆସ୍ପେକ୍ଟ ରଖିବା ପାଇଁ ରଖାଯାଇଛି। ଗୀତଟା ଅଛି ହିଁ ଦେଖେଇବା ପାଇଁ ତାଙ୍କ ଜର୍ଣ୍ଣିଟା, ଯେ ସେମାନେ କେମିତି ଦେଖା ହେଇଥିଲେ, ରାଣୀ ଗୌରୀ ରାମଚନ୍ଦ୍ର ଦେବଙ୍କ ଜୀବନ ବଞ୍ଚେଇଥିଲେ। ତାପରେ ସେ ଦେଖାରୁ ସେ ବିବାହର ଯୋଉ ଯାତ୍ରାଟା, ସେଟା କିଛି ମାଧ୍ୟମରେ ତ ଦେଖା ହବ ନା, ସେଟା ସେ ଗୀତ ମାଧ୍ୟମରେ ଦେଖାଯାଇଛି ଏବଂ ଗୀତର ଅନ୍ତ ବେଳକୁ ହିଁ ରାଜାଙ୍କୁ ସ୍ୱପ୍ନ ହେଇଛି। ତ ବହୁତ ଲୋକମାନେ ଏମିତି କିଛି କରୁଛନ୍ତି ଯେ ସେମାନେ ଅନେକ ଲୋକ ଜଗନ୍ନାଥଙ୍କ ପାଇଁ କି ବହୁତ ଉତ୍ସାହିତ ଅଛନ୍ତି ଯେ ଯେହେତୁ ତିନି ଠାକୁରଙ୍କୁ ନେଇ, ଜଗନ୍ନାଥଙ୍କୁ ନେଇ ଏତେ ସୁନ୍ଦର କାହାଣୀ ହେଇଛି, ତେଣୁ ଆମେ ଦେଖିବା ପାଇଁ ନିହାତି ଯିବୁ।
ନିଶ୍ଚିତ।
ଆଉ କିଛି ଜଣ।